ରାଜ୍ୟ ବିଜେପିର ଯୁବମୋର୍ଚ୍ଚା ରାଜଧାନୀରେ ବିକ୍ଷୋଭ କରି ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ଆଉ ସେପଟେ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ। ଭୁବନେଶ୍ୱରରେ ପ୍ରତିବାଦ କରି ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ନିନ୍ଦା କରାଯାଇଛି।
ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ସଂସଦ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିବା ଘଟଣା ନେଇ ଭୁବନେଶ୍ୱରରେ ବିଜେପି କରିଛି ଜୋରଦାର ବିକ୍ଷୋଭ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂସଦ ପରିସରରେ ଗୁଣ୍ଡାଗର୍ଦ୍ଦି କରିଥିବାରୁ ରାହୁଲ ଗାନ୍ଧୀ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାହୁଲଙ୍କ ଆଚରଣରୁ ଜଣାପଡ଼ିଛି ଜଣେ ମାନସିକ ସନ୍ତୁଳନ ଥିବା ଲୋକ ଏଭଳି କରିପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଗଣତନ୍ତ୍ରକୁ ହତ୍ୟା କରିଥିବା କଂଗ୍ରେସ ଏବେ ସଂସଦରେ ଗୁଣ୍ଡାଗର୍ଦ୍ଦି କରିବା ଅତି ନିନ୍ଦନୀୟ ଘଟଣା ବୋଲି ମନମୋହନ କହିଛନ୍ତି।
ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ତେଣୁ ଆମେ ପ୍ରତାପ ଷଡ଼ଙ୍ଗୀ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସବୁ ଆମର ସିନିୟର ଲିଡରମାନେ କେନ୍ଦ୍ରରେ ଯାଇ ତାଙ୍କୁ ଦେଖିଛନ୍ତି ଏବଂ ସମସ୍ତେ ପଚରାଉଚରା କରିଛନ୍ତି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ହିଂସାର ସାଥ ନିଆଯାଏ, ଯେତେବେଳେ ହିଂସାର ଆଶ୍ରୟ ନିଆଯାଏ, ସେତେବେଳେ ପ୍ରତିପକ୍ଷ କମଜୋର ବୋଲି ଧରି ନେବାକୁ ପଡ଼ିବ। ଯାହା ପାଖରେ କିଛି ଅସ୍ତ୍ର ନାହିଁ, ଯାହା ପାଖରେ ଗଣତାନ୍ତ୍ରିକ ଅସ୍ତ୍ରର ଅଭାବ ଅଛି, ତା ପାଖରେ ଅଗଣତାନ୍ତ୍ରିକ ଅସ୍ତ୍ର ହିଂସାର କେବଳ ମାତ୍ର ସାହାରା ଅଛି। ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ହିଂସା, ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ମିଛ।
ସେପଟେ କାଉଣ୍ଟର ଆଟାକ୍ କରିଛି କଂଗ୍ରେସ। ଭୁବନେଶ୍ୱରରେ କଂଗ୍ରେସ ଭବନ ଆଗରେ ଦଳର ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମ୍ବେଦକରକୁ ନେଇ ଅମିତ ଶାହ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସର ସଂଖ୍ୟାଲଘୁ, ଅନୁସୂଚିତ ଜାତି ଜନଜାତି ସେଲ୍ ସମେତ ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଛି।
କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି।
ତାଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଶୀଘ୍ର ଯେମିତି ଇସ୍ତଫା ଦିଅନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କ ଆଗରେ ସେ କ୍ଷମା ମାଗନ୍ତୁ।
ସଂସଦରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଜାତୀୟ ରାଜନୀତି ହୋଇଛି ହୁଲସ୍ଥୁଲ। ବିଜେପି ଓ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଥିବା ବେଳେ ସାଂସଦଙ୍କ ମୁଣ୍ଡ ଫାଟିବା ପାଇଁ ରାହୁଲଙ୍କୁ ଦାୟୀ କରି ବିଜେପି ଦେଶବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ ଆରମ୍ଭ କରିଦେଇଛି। ରାଜ୍ୟରେ ମଧ୍ୟ ଦୁଇ ଦଳ ରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱର ତୀବ୍ର କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।